ଆଗକୁ ରାକ୍ଷୀ ପୂର୍ଣ୍ଣିମା, ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଆଗକୁ ଆସୁଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର ପୁରୀ। ବିଭିନ୍ନ ରାକ୍ଷୀ ଦୋକାନରେ ପସରା ମେଲିଛି ରଙ୍ଗ ବେରଙ୍ଗର ରାକ୍ଷୀ। ପାରମ୍ପରିକ ରାକ୍ଷୀ ସାଙ୍ଗକୁ ଚେନ୍, ବ୍ରେସଲେଟ୍ ଓ ବିଭିନ୍ନ ଆକର୍ଷଣୀୟ ଡିଜାଇନର ରାକ୍ଷୀ ଏବେ ଗ୍ରାହକଙ୍କୁ ବେଶ୍ ଆକୃଷ୍ଟ କରୁଛି। ଅନ୍ୟପଟେ ରାକ୍ଷୀ ପ୍ରସ୍ତୁତିରେ ବ୍ୟସ୍ତ ପାଟରା ବିଷୋୟୀ ପରିବାର। ପ୍ରଭୁ ବଳଭଦ୍ରଙ୍କ ଜନ୍ମଦିନକୁ ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା ଭାବେ ପାଳନ କରାଯାଏ। ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କ, ସ୍ନେହ ଓ ବିଶ୍ୱାସର ପ୍ରତୀକ ଏହି ପର୍ବ। ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଏବେଠାରୁ ଶ୍ରୀକ୍ଷେତ୍ର ପୁରୀରେ ଦେଖିବାକୁ ମିଳିଛି ପ୍ରସ୍ତୁତି। ବଜାରରେ ଖୋଲିଛି ରାକ୍ଷୀର ପସରା। ଛୋଟ ପିଲାଙ୍କ ପାଇଁ ବିଭିନ୍ନ କାର୍ଟୁନ ଚରିତ୍ରର ରାକ୍ଷୀଠାରୁ ଆରମ୍ଭ କରି ଯୁବପିଢ଼ିଙ୍କ ପାଇଁ ଷ୍ଟାଇଲିଶ ଡିଜାଇନର ରାକ୍ଷୀ ପର୍ଯ୍ୟନ୍ତ ମିଳୁଛି ଅନେକ ଭେରାଇଟି। ବିଶେଷ କରି ଚେନ୍ ରାକ୍ଷୀ, ବ୍ରେସଲେଟ୍ ରାକ୍ଷୀ, ଆକର୍ଷଣୀୟ ଡିଜାଇନର ରାକ୍ଷୀ ଯୁବପିଢ଼ିଙ୍କୁ ବେଶ୍ ଆକୃଷ୍ଟ କରୁଛି। ପରମ୍ପରା ସହ ଆଧୁନିକତାର ଛୁଆଁ ରାକ୍ଷୀର ଚାହିଦାକୁ ଆହୁରି ବଢ଼ାଇଛି। ଶ୍ରୀମନ୍ଦିର ମଧ୍ୟ ରାକ୍ଷୀ ପୂର୍ଣ୍ଣିମାର ରହିଛି ସ୍ୱତନ୍ତ୍ର ପରମ୍ପରା। ଭଉଣୀ ସୁଭଦ୍ରାଙ୍କ ପକ୍ଷରୁ ଭାଇ ବଳଭଦ୍ର ଓ ପ୍ରଭୁ ଜଗନ୍ନାଥଙ୍କୁ ରାକ୍ଷୀ ପିନ୍ଧାଯାଇଥାଏ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବାସୁଙ୍ଗା ପାଟ ଯୋଗାଇ ଦିଆଯାଇଥାଏ। ଏପଟେ ପାଟରା ବିଷୋୟୀଙ୍କ ଘରେ ରାକ୍ଷୀ ପ୍ରସ୍ତୁତି ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ରାକ୍ଷୀ ପୂର୍ଣ୍ଣିମା ଦିନ ଭଉଣୀ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ତାଙ୍କ ଦୀର୍ଘାୟୁ ଓ ମଙ୍ଗଳ କାମନା କରିଥାଏ। ଭାଇ ମଧ୍ୟ ଭଉଣୀର ସୁରକ୍ଷା, ସମ୍ମାନ ଓ ସୁଖ ପାଇଁ ପ୍ରତିଶ୍ରୁତି ଦେଇଥାଏ। ଏହି ପବିତ୍ର ବନ୍ଧନକୁ ନେଇ ଭାଇ ଭଉଣୀଙ୍କ ମଧ୍ୟରେ ବଢ଼ିଛି ଉତ୍ସାହ। ପର୍ବକୁ ନେଇ ଭାଇ ଭଉଣୀଙ୍କ ମଧ୍ୟରେ ଉତ୍ସାହ ବଢ଼ୁଥିବା ବେଳେ ଭଲ ବ୍ୟବସାୟ ଆଶାରେ ରଖି ବ୍ୟବସାୟୀମାନେ ମଧ୍ୟ ଆଶାବାଦୀ। ପରମ୍ପରା, ସ୍ନେହ ଓ ଆଧୁନିକତାର ଛୁଆଁ ନେଇ ଏଥର ରାକ୍ଷୀ ପୂର୍ଣ୍ଣିମା ପାଇଁ ଶ୍ରୀକ୍ଷେତ୍ରରେ ଜମିଛି ରାକ୍ଷୀ ବଜାର। ପୁରୀରୁ ଡକ୍ଟର ମନୋଜ କୁମାର ପଳିୟାର ସିଂଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।